ପ୍ରଥମତଃ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ thank you ଜଣେଇବି ଯେ ଯାହା ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି, ଏକା ଲଢ଼ି ପାରୁଛି। ତଥାପି ମୋ ଜୀବନ ପ୍ରତି ବିପଦ ଅଛି, ଯେହେତୁ ମୁଁ ପୋଲିସ ଏଗନେଷ୍ଟରେ କମ୍ପ୍ଲେନ୍ ଆଣିଛି। ରାକେଶ ସାମଲକୁ ଧରିଛନ୍ତି, କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଇନି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ତାକୁ ଘୋଡ଼ା ଦିଆଯାଉଛି, କାହିଁକିନା ସେ ଅନେକ କାର୍ଯ୍ୟରେ ଲିପ୍ତ ଅଛି। ଗାଡ଼ି କେସ୍ କତୁରୁ ଆରମ୍ଭ କରି ଦୋଷୀକୁ ନିର୍ଦ୍ଦୋଷକୁ ଦୋଷୀ ସଜେଇବା କତୁରୁ ଆରମ୍ଭ କରି ସବୁଥିରେ ସେମାନେ ସାଥୀ ହେଇକିରି କାମ କରୁଛନ୍ତି। ତାଙ୍କ ଆଇଆଇସି କତୁରୁ ଆରମ୍ଭ କରି ତାଙ୍କ ସେ ଅସିତ ବଳବନ୍ତରାୟ ଏ ମିଳିମିଶି କାମ କରୁଥିଲେ, ଯେଉଁଥିପାଇଁ ତାକୁ ଚପେଇ ଦିଆଯାଉଛି, ତାକୁ ସାମ୍ନାକୁ ଅଣାଯାଉନାହିଁ। ମୋ ଜୀବନ ପ୍ରତି ଏବେ ବିପଦ ଅଛି, ଯେହେତୁ ତାକୁ ଆରେଷ୍ଟ, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଇ ନାହିଁ। ଯେଉଁ ତାଙ୍କ ଆଇଆଇସି ଯିଏ ତାଙ୍କର ଅଛନ୍ତି, ମେନ୍ ଲୋକ ଯିଏ ତାଙ୍କୁ ସପୋର୍ଟ କରୁଛି, ଆଇଆଇସି ତାଙ୍କ ମୁଣ୍ଡ ଉପରେ ହାତ ଥିଲା ବୋଲି ରାକେଶ ସାମଲ ଏତେ ବାଟ ଆଗେଇ ଯାଇଛି, ଏତେ ସବୁ କାମ କରିଛି। ଗାଡ଼ି ଚୋରା କତୁରୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ଆଇଆଇସି ଜାଣିବା ସତ୍ତ୍ୱେ, ଆମ ରିଲେସନସିପ୍ କଥା ସବୁ ଜାଣିବା ପରେ ବି ସେ ଆଜି ଚୁପ୍ ଅଛନ୍ତି, ତାପରେ କୌଣସି ଆକ୍ସନ୍ ନେଉନାହାନ୍ତି। ମୁଁ ଆପଣଙ୍କ ଥ୍ରୁରେ ସିପିଙ୍କୁ ଜଣେଇବି ଯେ ମୋ ଜୀବନ ପ୍ରତି ବିପଦ ଅଛି। ପୋଲିସ ଯେହେତୁ ମୋତେ କିଛି ପ୍ରୋଟେକ୍ସନ୍ ଏପର୍ଯ୍ୟନ୍ତ ଦେଇନାହିଁ, କାଲି ସକାଳେ ଯଦି ମୋର କିଛି ହେଇଯାଏ, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ମୁଁ ଦାୟୀ ରଖିବି।
ଆଉ ଗୋଟେ କଥା ହେଲା କି ଆପଣ ତ ନିଜ ଜୀବନ ପ୍ରତି ବିପଦ ଭାବୁ କହୁଛନ୍ତି, କିନ୍ତୁ କଥା ହେଲା କି ଏପର୍ଯ୍ୟନ୍ତ ରାକେଶ ସାମଲ କ'ଣ ହବ? ସେ କିଛି ଆକ୍ସନ୍ ହବ ନା କ'ଣ ଆପଣଙ୍କୁ ଲାଗୁଛି କ'ଣ?
ପୋଲିସ ଡିପାର୍ଟମେଣ୍ଟ ହେଇଛି ଆମକୁ ନ୍ୟାୟ ଦେବା ପାଇଁ। ଆମକୁ ଯେତେବେଳେ ନ୍ୟାୟ ସାମାନ୍ୟ ପେପର ପାଇଁ, ଆପଣ ନିଜେ ଦେଖିଥିବେ, ମୁଁ 10ରୁ 12 ଥର ଥାନାକୁ ଦୌଡ଼ିଛି, ଏପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା କରୁଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଛି। ତାପରେ ବି ଯଦି ସେମାନେ ଚୁପ୍ ବସିଛନ୍ତି, ତ ଏଥିରେ ପୋଲିସ ବାଲା ହିଁ ତାଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ଜାଣିଛନ୍ତି।
ରାଉରକେଲାରୁ କାଲି ସେ ଧରା ପଡ଼ିଥିଲା, ତା ପରିବାର ଲୋକ ବି ଯାଇଥିଲେ, ପୋଲିସ ଟିମ୍ ବି ଏଠି ଯାଇଥିଲା। କୁହାଯାଉଛି ତାକୁ ଏଠିକି ଅଣାଯାଇଛି କି କ'ଣ? କ'ଣ ଆପଣଙ୍କୁ ଲାଗୁଛି କ'ଣ, ମାନେ କ'ଣ ପୋଲିସ ସେ ତାକୁ ଗିରଫ ଦେଖେଇବେ ନା କ'ଣ? କୁହାଯାଉଛି ତା ପାଖରେ କିଛି କୋର୍ଟର ଡକୁମେଣ୍ଟ ଅଛି, ସେ ବଳରେ ସେ ଖସିଯିବେ ନା କ'ଣ?
ତାକୁ ସପୋର୍ଟ କରାଯାଉଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ସେମାନେ ଚୁପ୍ ଅଛନ୍ତି। ଯଦି ତାକୁ ଧରିଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ, ସାମ୍ନା କରନ୍ତୁ, କାହିଁକିନା ସେ ଗୋଟାଏ କେସ୍ ନୁହଁ, ମୋ ଜୀବନଟା ତ ନଷ୍ଟ କରିଛି, ସବୁ କେସ୍ରେ ସେ ଲିପ୍ତ ଅଛି। ତାକୁ ସାମ୍ନାକୁ ଅଣାଯାଉ, ତାକୁ ପଚରାଯାଉ, ଯେଉଁମାନେ ତା ପଛରେ ଅଛନ୍ତି ତାଙ୍କୁ ବି ସାମ୍ନାକୁ ଅଣାଯାଉ। କିନ୍ତୁ ଏମାନେ ସବୁ ଜାଣିକିରି ବି ଚୁପ୍ ବସୁଛନ୍ତି, ତାକୁ ଖସେଇ ଦେବା ପାଇଁ ଚାହୁଁଛନ୍ତି, ତାକୁ କାର୍ଯ୍ୟାନୁଷ୍ଠାନ ତା ଉପରେ ନେବାକୁ ଚାହୁଁନାହାନ୍ତି।
ନା ଆଉ ଗୋଟେ କଥା ହେଲା, ଚୋରା ଗାଡ଼ିର ଗୁମର ତାକୁ ଯଦି ସେଥିରୁ ତା ପାଖରୁ ବାହାରି ପାରିବ?
ନିଶ୍ଚିନ୍ତ ଭାବେ। ନିଶ୍ଚିନ୍ତ ଭାବେ ତାକୁ ଯେତେବେଳେ ସାମ୍ନାକୁ ଅଣାଯିବ, ତାଙ୍କ ଆଇଆଇସି ହଉ, ସେ ଅସିତ ବଳବନ୍ତରାୟ, ଯେଉଁ ପିଲା ଆରେଷ୍ଟ ହେଇକିରି ଭିତରକୁ ଯାଇଛି ତାକୁ ବି ଆଣନ୍ତୁ, ସେ ସବୁ କିଛି ବାହାରିବ।
ସେମାନେ କ'ଣ ବେପାର କରୁଥିଲେ ଏଠି ଚୋରା ଗାଡ଼ିର ନା କ'ଣ?
ରାକେଶ ସାମଲ ମୋତେ ଯାହା ବି କହିଛି, ଯାହା ବି ମୋ କତିରେ ପ୍ରମାଣ ଅଛି, ଚୋରା ଗାଡ଼ି ବାହାରୁ ଆସେ ଆଉ ଥାନାରେ ବେପାର ଚାଲେ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଚୋରା ଗାଡ଼ି ଜାଣିଥିଲେ, ମାନେ ପଇସା ଦେବା ପୂର୍ବରୁ ଆପଣ ଜାଣିଥିଲେ ଚୋରା ଗାଡ଼ି ଆପଣ ଦିଆହବ ବୋଲି?
କୌଣସି ଲୋକ ଜାଣିଶୁଣି ଭୁଲ କରେନି, ମୁଁ ବି ଜାଣିଶୁଣି ଭୁଲ କରିନଥିଲି। ଯେହେତୁ ତାର ମୋର ଗୋଟେ ସମ୍ପର୍କ ଥିଲା, ଆମେ ଆଗକୁ ବଢ଼ିବୁ ବୋଲି ଗୋଟେ ଆଶା ରଖିଥିଲୁ, ଆଉ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ମୁଁ ବି, ଆମ ଘର ଲୋକ ବି ଗୋଟେ ସ୍ୱପ୍ନ ରଖିଥିଲେ ଯେ ଗାଡ଼ିଟା ଇଏ କରିବ, ତ ସେଇ ହିସାବରେ ତାକୁ ପଇସା ଦିଆହେଇଥିଲା। ତ ପର ମୁହୂର୍ତ୍ତରେ ଆମେ ଜାଣିଲୁ, ସେ ଯେଉଁ ପିଲାକୁ ନେଇକି ଯାଇଥିଲା ଆମ ଘରକୁ, ଯେତେବେଳେ ସେ ଆରେଷ୍ଟ ହେଲା, ତାକୁ ପଚରା ହେଲା, ସେତେବେଳେ ସେ ମାନିଲା ଯେ ନାଇଁ, ସେ ବାହାରୁ ଗାଡ଼ି ଆଣିକି ଏଠି ବେପାର କରନ୍ତି ବୋଲି। ସେତେବେଳେ ମୁଁ ତାକୁ ପଇସା ମାଗିବା ପରେ ଆମର ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଥିଲା।
ଏବେ କ'ଣ ଆପଣ ଚାହୁଁଛନ୍ତି ଫାଇନାଲି?
ମୁଁ ଏବେ ଜଣେଇବାକୁ ଚାହୁଁଛି ସମସ୍ତଙ୍କୁ, ମୋତେ ଏପର୍ଯ୍ୟନ୍ତ ବି ନ୍ୟାୟ ମିଳିନି। ତାକୁ ଧରିଦେଲେ ଖାଲି ହେବନି, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାପରେ ନେବା ଦରକାର, ଯେମିତିକି କୌଣସି ଲୋକ ନ୍ୟାୟ ପାଇଁ ଥାନାକୁ ଯିବାକୁ ଡରିବେନି। ମୋ ଜୀବନ ପ୍ରତି ଏବେ ବିପଦ ଥିବାରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ କାଲି ସକାଳେ ଯଦି ମୋର କିଛି ବି ହେଇଯାଏ, ସେଥିପାଇଁ ମୁଁ କେବଳ ପୋଲିସମାନଙ୍କୁ ହିଁ ଦାୟୀ ରଖିବି।